ଆଖିର ଲୁହ, ଛାତିର କୋହକୁ ଚାପି ରଖି ଆଜିକୁ 7 ବର୍ଷ ହେବ ଶଯ୍ୟାଶାୟୀ ସନ୍ତୋଷ। ବାପା ମା, ସ୍ତ୍ରୀ, ପୁଅ ଝିଅକୁ ଧରି ଖୁସିରେ ରହୁଥିଲେ ସନ୍ତୋଷଙ୍କ ପରିବାର। ହସଖୁସିର ସଂସାର ଭିତରେ ପଶି ଆସିଥିଲା ଦୁଃଖର କଳା ବାଦଲ। ଦୁର୍ଘଟଣାର ଶିକାର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଲେ ସନ୍ତୋଷ। ବାପା ସର୍ବେଶ୍ୱର ଧାର କରଜ କରି ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରି ଯାହା କିଛି ଜମିବାଡ଼ି ଥିଲା ସେସବୁକୁ ବିକ୍ରି କରିଦେଲେ। ହେଲେ ଭଲ ହୋଇପାରିଲେ ନାହିଁ ସନ୍ତୋଷ। ସେହିଦିନଠାରୁ ଆଜିକୁ 7 ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବେ? ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତାହା ସହିତ ସନ୍ତୋଷଙ୍କ ପୁଅ ଝିଅଙ୍କ ପାଠପଢ଼ା। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ସର୍ବେଶ୍ୱର। ହଠାତ୍ ପକ୍ଷଘାତ ରୋଗରେ ଶିକାର ହେଲେ ସର୍ବେଶ୍ୱର। ଆଉ ଏବେ ଗ୍ରାମବାସୀଙ୍କ ସାହାଯ୍ୟରେ ଦୁଃଖ ସୁଖରେ ଚଳୁଛନ୍ତି ପୁରା ପରିବାର। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକିଆରୀ ଗ୍ରାମରେ। ଢେଙ୍କାନାଳ ସାଂସଦଙ୍କ ସହଯୋଗରେ ଜିଲ୍ଲାପାଳ 5000 ଟଙ୍କା ଏବଂ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ସରପଞ୍ଚଙ୍କ ସହଯୋଗରେ ସର୍ବେଶ୍ୱରଙ୍କୁ ଓ ସନ୍ତୋଷଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଭତ୍ତା ଓ ରାସନ ଚାଉଳରେ ତେଲ ଲୁଣ ସଂସାର ସିନା ଚଳିଯାଉଛି, କିନ୍ତୁ ସର୍ବେଶ୍ୱର ଓ ସନ୍ତୋଷଙ୍କ ଔଷଧ ଏବଂ ପୁଅ ଝିଅଙ୍କ ପାଠପଢ଼ା କେମିତି ହେବ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସରକାର ପିଲାମାନଙ୍କର ପାଠପଢ଼ା ଓ ସନ୍ତୋଷଙ୍କ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ସନ୍ତୋଷଙ୍କ ପରିବାର ଉପରେ। କାମାକ୍ଷାନଗରରୁ ସୁନରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।